ବ୍ୟାସନଗର ପୌର ପରିଷଦ ସନ୍ତରାସ୍ଥିତ ହୋଟେଲ ଡ୍ୟୁ ପ୍ଲାଜାରେ ଜିଲ୍ଲା ବିଜେପି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ କେନ୍ଦ୍ର ଆଦିବାସୀ ଜନକଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଜିଲ୍ଲା ବିଜେପି ପ୍ରଭାରୀ ଶାରଦା ପ୍ରସାଦ ଶତପଥୀ ଯୋଗଦେଇ ଜିଲ୍ଲା ବିଭିନ୍ନ ସମସ୍ୟାକୁ ନେଇ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାରେ ରାଜ୍ୟ ଶିକ୍ଷାନୀତି, ଯାଜପୁର ରୋଡ ରେଳ ଷ୍ଟେସନକୁ ଡିଭିଜନ କରିବା ଓ କଳିଙ୍ଗନଗର କଳକାରଖାନାରେ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ଆଦି ସମସ୍ୟା ଉପରେ ବୁଦ୍ଧିଜୀବୀମାନେ ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ସହିତ ଆଲୋଚନା କରିଥିଲେ। ବ୍ୟାସନଗର ବୁଦ୍ଧିଜୀବୀଙ୍କଠାରୁ ଅଞ୍ଚଳର ସମସ୍ୟା, ଆବଶ୍ୟକତା ଓ କେନ୍ଦ୍ର ସରକାରଙ୍କ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ମତାମତ ଶୁଣିବା ପରେ ମନ୍ତ୍ରୀ ନିଜର ମତାମତ ମଧ୍ୟ ରଖିଥିଲେ। ମନ୍ତ୍ରୀ ଶ୍ରୀ ମୁଣ୍ଡା ଭାରତର ସୁରକ୍ଷା କଥା କହିବାକୁ ଯାଇ କହିଲେ, 8 ବର୍ଷ ହେଲା ଆମ ଦେଶର ଗତିଶୀଳ ବିକାଶ ଯାତ୍ରା ଆରମ୍ଭ ହୋଇଛି। ଫଳରେ ଭାରତର ଗରିମା ବିଶ୍ୱସ୍ତରରେ ବୃଦ୍ଧି ପାଇବାରେ ଲାଗିଛି। ଭାରତ ଏବେ ଆତ୍ମନିର୍ଭରଶୀଳ ହୋଇପାରିଛି। କୋଭିଡ ପରିଚାଳନାଠାରୁ ଆରମ୍ଭ କରି ବୈଜ୍ଞାନିକମାନଙ୍କ ପାଇଁ ଦେଶରେ ଭିତ୍ତିଭୂମି ସୃଷ୍ଟି କରିପାରିଛି। ଆତ୍ମନିର୍ଭରଶୀଳ ବିକାଶର ପ୍ରତୀକ ଭାରତର ଦିଗ୍ଦର୍ଶନ ଏବେ ବିଶ୍ୱକୁ ପ୍ରଭାବିତ କରିବାରେ ଲାଗିଛି ବୋଲି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ମତ ରଖିଥିଲେ। ବୁଦ୍ଧିଜୀବୀମାନେ କଳିଙ୍ଗନଗର ଶିଳ୍ପାଞ୍ଚଳ ମୁଖଶାଳା ବ୍ୟାସନଗର ଦୁର୍ଗତି ସମ୍ପର୍କରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କୋରେଇ ବିଜେପି ନେତା ବିଶ୍ୱଜିତ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ବ୍ୟାସନଗର ପୌର ପରିଷଦ ଓ କୋରେଇ ବ୍ଲକର ବରିଷ୍ଠ ନାଗରିକ, ଶିକ୍ଷାବିତ୍, ସାମ୍ବାଦିକ, ଆଇନଜୀବୀ ଓ ବିଜେପି ଦଳର କାର୍ଯ୍ୟକର୍ତ୍ତା ଯୋଗଦାନ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।